ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ତେବେ ପିଲାମାନେ, ଆମେ ଗତ ଅଧ୍ୟାୟରେ ଆମର ଜ୍ଞାନବାଣୀର ପ୍ରଥମ ଭାଗକୁ ପଢ଼ି ସାରିଛେ ଏବଂ ମୁଁ ଏହାକୁ ତୁମ୍ଭମାନଙ୍କୁ ବୁଝାଇ ମଧ୍ୟ ସାରିଛି। ତେବେ ଏବେ ଆମେ ଆମର ଜ୍ଞାନବାଣୀର ଦ୍ୱିତୀୟ ଭାଗକୁ ଆରମ୍ଭ କରିବା। ତେବେ ଆମ ଜ୍ଞାନବାଣୀର ଦ୍ୱିତୀୟ ଭାଗ କ'ଣ ହେଲା ନା, ଆମ ଜ୍ଞାନବାଣୀର ଦ୍ୱିତୀୟ ଭାଗ ହେଉଛି ତତ୍ତ୍ୱଜ୍ଞାନରୁ ତତ୍ତ୍ୱନିଷ୍ଠା, ତତ୍ତ୍ୱନିଷ୍ଠାରୁ ବ୍ରହ୍ମଜ୍ଞାନ, ବ୍ରହ୍ମଜ୍ଞାନରୁ ବ୍ରହ୍ମଭକ୍ତି, ବ୍ରହ୍ମଭକ୍ତିରୁ ବ୍ରହ୍ମନିଷ୍ଠା, ଶେଷରେ ବ୍ରହ୍ମନିଷ୍ଠାରୁ ବ୍ରହ୍ମପ୍ରାପ୍ତି ହୋଇଥାଏ। ତେବେ ପିଲାମାନେ, ଆମର ବ୍ରହ୍ମପ୍ରାପ୍ତି ହେବା ପାଇଁ କେତୋଟି ମାର୍ଗ ଦେଇ ଯିବାକୁ ପଡ଼ିଥାଏ। ତେବେ ଏହି ମାର୍ଗ ଗୁଡ଼ିକ କ'ଣ କ'ଣ ନା, ତତ୍ତ୍ୱଜ୍ଞାନରୁ ତତ୍ତ୍ୱନିଷ୍ଠା। ଆମକୁ ତତ୍ତ୍ୱନିଷ୍ଠା କରିବାକୁ ହେଲେ ଆମେ ପ୍ରଥମେ ତତ୍ତ୍ୱଜ୍ଞାନ ପାଇବାକୁ ପଡ଼ିବ। ତାପରେ ତତ୍ତ୍ୱନିଷ୍ଠାରୁ ବ୍ରହ୍ମଜ୍ଞାନ। ତାପରେ କ'ଣ ହେଲା ନା, ତତ୍ତ୍ୱନିଷ୍ଠାରୁ ବ୍ରହ୍ମଜ୍ଞାନ ପାଇଲେ ଆମକୁ, ଆମେ ତତ୍ତ୍ୱନିଷ୍ଠା କରିବାରୁ ଆମକୁ ବ୍ରହ୍ମଜ୍ଞାନ ପ୍ରାପ୍ତି ହେବ। ବ୍ରହ୍ମଜ୍ଞାନରୁ ବ୍ରହ୍ମଭକ୍ତି। ତେବେ ଆମେ ବ୍ରହ୍ମଜ୍ଞାନ ପାଇସାରିଲା ପରେ ଆମକୁ ବ୍ରହ୍ମଭକ୍ତି କରିବାକୁ ପଡ଼ିବ। ବ୍ରହ୍ମଭକ୍ତିରୁ ବ୍ରହ୍ମନିଷ୍ଠା। ବ୍ରହ୍ମଭକ୍ତି କରିବା ପରେ ଆମେ ବ୍ରହ୍ମରେ ନିଷ୍ଠା ହେବା। ବ୍ରହ୍ମନିଷ୍ଠାରୁ ଶେଷରେ ଆମର ବ୍ରହ୍ମପ୍ରାପ୍ତି ହେବ। ଏବେ ଆମେ ଆମର ଦ୍ୱିତୀୟ ଜ୍ଞାନବାଣୀକୁ ଆରମ୍ଭ କରିବା। ତେବେ ଆମର ଦ୍ୱିତୀୟ ଜ୍ଞାନବାଣୀ କ'ଣ ହେଲା ନା, ଆମର ଦ୍ୱିତୀୟ ଜ୍ଞାନବାଣୀ ହେଉଛି ତତ୍ତ୍ୱବୋଧ ହେବା ପରେ ବ୍ରହ୍ମନିଷ୍ଠା ସ୍ୱତଃ ପ୍ରାପ୍ତ ହୋଇଥାଏ। ଏହି ନିଷ୍ଠା ଶିଥିଳ ହେଲେ କାର୍ଯ୍ୟ ବିଳମ୍ବ ହୋଇଥାଏ। ନିଷ୍ଠା ପ୍ରଗାଢ଼ ହେଲେ ସ୍ୱୟଂ ଅଲେଖ ପ୍ରାପ୍ତି ହୋଇଥାଏ। ଏବେ ଆମର ଯେତେବେଳେ ଆମେ ତତ୍ତ୍ୱବୋଧ ହେବା, ସେତେବେଳେ ବ୍ରହ୍ମନିଷ୍ଠା ଆମର ସ୍ୱତଃ ହୋଇଯିବ, ଆପେ ଆପେ ହୋଇଯିବ। ତେବେ ଏହି ନିଷ୍ଠା ଯଦି ଆମର ଶିଥିଳ ହେବ, ଧୀର ହେବ, ତେବେ କାର୍ଯ୍ୟ ବିଳମ୍ବ ହେବ। ଆଉ ଆମ ନିଷ୍ଠା ଯଦି ପ୍ରଗାଢ଼ ହେବ କିମ୍ବା ଦୃଢ଼ ହେବ, ତେବେ ସ୍ୱୟଂ ଅଲେଖ ବ୍ରହ୍ମ ପ୍ରାପ୍ତି ହୋଇଥାଏ। ଏହା ଥିଲା ଆମର ଦ୍ୱିତୀୟ ଜ୍ଞାନବାଣୀ। ଏବେ ଆମେ ଆମର ତୃତୀୟ ଜ୍ଞାନବାଣୀକୁ ଆରମ୍ଭ କରିବା। ବ୍ରହ୍ମନିଷ୍ଠ ହେଲେ ସ୍ୱୟଂ ଭାବ ଜାଗ୍ରତ ହୁଏ। ସ୍ୱୟଂ ସୋହଂ ହିଁ ଅନନ୍ତ ଅକ୍ଷୟ ଅଭୟ ଶକ୍ତି। ତେବେ ଆମେ ଯେତେବେଳେ ବ୍ରହ୍ମରେ ନିଷ୍ଠା ହେବା, ସେତେବେଳେ ଆମେ ନିଜକୁ ନିଜେ ଜାଗ୍ରତ କରିବା। ଏଇ ନିଜକୁ ନିଜେ ଜାଗ୍ରତ କରିବା ହିଁ ଆମର ଅନନ୍ତ ଅକ୍ଷୟ ଅଭୟ ଶକ୍ତି। ଏବେ ଆମେ ଆମର ତୃତୀୟ ଜ୍ଞାନବାଣୀକୁ ଆରମ୍ଭ କରିବା। ଆମର ତୃତୀୟ ଜ୍ଞାନବାଣୀ ହେଉଛି ଜୀବନ୍ମୁକ୍ତ ହେବା ପରେ ମାନବ ନିଜର ସ୍ୱତନ୍ତ୍ର ଅସ୍ତିତ୍ୱକୁ ଲାଭ କରେ। ସମଦର୍ଶୀ ହୁଅ, ଉଚ୍ଚ ନୀଚ ସବୁ କର୍ମଫଳର ପ୍ରାରବ୍ଧ ଅଟେ। ସମଦର୍ଶୀ ଦ୍ୱାରା ଜୀବନ୍ମୁକ୍ତ ଭାବେ କାରକ ପୁରୁଷ ହୋଇଯିବ। ତେବେ ଆମେ ସମସ୍ତେ ସମାନ ଦୃଷ୍ଟିରେ ମଣିଷକୁ ଦେଖିବା, କେହି ଉଚ୍ଚ ନୀଚକୁ ଦେଖିବା ନାହିଁ, କାରଣ ଏହି ସମଦର୍ଶୀ ଦ୍ୱାରା ଆମେ ଉଚ୍ଚ କିମ୍ବା ନୀଚ ହୋଇଥାଉ। ଏହା ଥିଲା ଆମର ଚତୁର୍ଥ ଜ୍ଞାନବାଣୀ। ଏବେ ଆମେ ଆମର ପଞ୍ଚମ ଜ୍ଞାନବାଣୀକୁ ଆରମ୍ଭ କରିବା। ଆମର ପଞ୍ଚମ ଜ୍ଞାନବାଣୀ ହେଉଛି କାରକ ପୁରୁଷ ଜୀବନ୍ମୁକ୍ତ ବ୍ରହ୍ମନିଷ୍ଠ ସାଧୁଙ୍କ ଦର୍ଶନରେ ଜୀବନର ସାର୍ଥକ ଅର୍ଜନ ହୋଇଥାଏ। ବ୍ରହ୍ମନିଷ୍ଠ ସାଧୁ ଜାଣନ୍ତି ସଂସାରର ଅନିତ୍ୟ, ତଥାପି କାହାର ଦୁଃଖ ଦେଖିଲେ କ୍ଷଣେ ମାତ୍ର ଅଟକି ଦୁଃଖୀର ଦୁଃଖ ନିବାରଣ ନିମନ୍ତେ ଅଲେଖ ବ୍ରହ୍ମଙ୍କୁ ଡାକ ଦେଇ ଅନ୍ୟତ୍ର ଗତି କରନ୍ତି। ଏହା ହେଉଛି ବ୍ରହ୍ମନିଷ୍ଠର ଲକ୍ଷଣ। ତେବେ ବ୍ରହ୍ମନିଷ୍ଠର ଲକ୍ଷଣ କ'ଣ ନା, କୌଣସି ଏକ ସ୍ଥାନରେ ଯଦି କେହି ଦୁଃଖୀ ଦୁଃଖରେ ଥାଏ, ତେବେ ବ୍ରହ୍ମନିଷ୍ଠ ସାଧୁମାନେ ସେଠାରେ କିଛି ସମୟ ରହି ଅଲେଖ ବ୍ରହ୍ମଙ୍କୁ ଡାକ ଦେଇ ଦୁଃଖୀର ଦୁଃଖ ନିବାରଣ ଜଣାଇବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ଏହା ହେଉଛି ଆମର ପଞ୍ଚମ ଜ୍ଞାନବାଣୀ। ଏବେ ଆମେ ଆମର ଷଷ୍ଠ ଜ୍ଞାନବାଣୀକୁ ଆରମ୍ଭ କରିବା। ଆମର ଷଷ୍ଠ ଜ୍ଞାନବାଣୀ ହେଉଛି ସଚରାଚର ସକଳ ସୃଷ୍ଟିର କର୍ତ୍ତା ଏକ ଅରୂପ ଅବ୍ୟୟ ଅକ୍ଷୟ ଅଲେଖ ପରମବ୍ରହ୍ମ। କୀଟରୁ ପତଙ୍ଗ ସର୍ବଜୀବ ଅଲେଖ ପ୍ରଭୁଙ୍କର ସନ୍ତାନ ଅଟନ୍ତି। ଏଣୁ ସର୍ବଜୀବରେ ଦୟା ରଖ, ଅଲେଖ ନାମରେ ଶରଣ ଯାଅ। ପ୍ରତ୍ୟେକ ମାନବ ଏକ ସ୍ୱରରେ ଏକ ଭାବରେ ଅଲେଖ ବ୍ରହ୍ମ ମହିମା ଜପିବା ଉଚିତ, କାରଣ ଅଲେଖଙ୍କ ବିନା ଜୀବନରେ ଗତି ନାହିଁ। ତେବେ ଆମେ ଏଥିରୁ କ'ଣ ଜାଣିଲେ ପିଲାମାନେ ନା, କୀଟରୁ ପତଙ୍ଗ ଯେତେ ଅଛନ୍ତି ସମସ୍ତେ, ସେମାନେ କ'ଣ କିଏ? ସେମାନେ ସମସ୍ତେ ହେଉଛନ୍ତି ଅଲେଖ ପ୍ରଭୁଙ୍କର ସନ୍ତାନ। ତେବେ ସମସ୍ତେ, ସମସ୍ତ ମାନବ ଏକ ସ୍ୱରରେ ଅଲେଖ ବ୍ରହ୍ମଙ୍କୁ ଡାକିବା, କାରଣ ଅଲେଖ ବିନା ଜୀବନ ନାହିଁ। ଏହା ହେଉଛି ଆମର ଷଷ୍ଠ ଜ୍ଞାନବାଣୀ। ଏବେ ଆମେ ଆମର ସପ୍ତମ ଜ୍ଞାନବାଣୀକୁ ଆରମ୍ଭ କରିବା। ଆମର ସପ୍ତମ ଜ୍ଞାନବାଣୀ ହେଉଛି, ଏକ ଅବ୍ୟୟ ଅରୂପ ଅଲେଖ ପରବ୍ରହ୍ମକୁ ଯେ ଆରାଧନା କରୁଛି, ସତ୍ୟ ମହିମା ଧର୍ମ ଧାମର ଧାରା ଅନୁଯାୟୀ ଚଳୁଛି, ସେ ବ୍ୟକ୍ତି ସାରା ପୃଥିବୀରେ ଯେକୌଣସି ସ୍ଥାନରେ ଥିଲେ ବି ଏକ ଅଦ୍ୱିତୀୟ ବ୍ରହ୍ମଜ୍ଞାନ କହିପାରିବ। ତେବେ ଆମେ ଏଠାରୁ କ'ଣ ଶିଖିଲେ ନା, ଆମେ ଏଠାରୁ ଶିଖିଲେ ଯେ ଯେଉଁ ବ୍ୟକ୍ତି ପରମବ୍ରହ୍ମକୁ ଆରାଧନା କରୁଛି, ସତ୍ୟ ମହିମା ଧାମର ଧାରା ଅନୁଯାୟୀ ଚଳୁଛି, ସେହି ବ୍ୟକ୍ତି ପୃଥିବୀର ଯେକୌଣସି କୋଣ ଅନୁକୋଣରେ ଥିଲେ ମଧ୍ୟ ଏକ ଅଦ୍ୱୈତ ବ୍ରହ୍ମଜ୍ଞାନକୁ କହିପାରିବ ଏବଂ ଅଦ୍ୱୈତ ବ୍ରହ୍ମଜ୍ଞାନକୁ ସେହି ବ୍ୟକ୍ତି ସଫଳ ଭାବରେ ବୁଝିପାରିବ। ତେବେ ଏହା ହେଉଛି ଆମର ସପ୍ତମ ଜ୍ଞାନବାଣୀ। ଏବେ ଆମେ ଆମର ଅଷ୍ଟମ ଜ୍ଞାନବାଣୀକୁ ଆରମ୍ଭ କରିବା। ତେବେ ଆମର ଅଷ୍ଟମ ଜ୍ଞାନବାଣୀ ହେଉଛି, ସର୍ବ ଉପାଧି ଉର୍ଦ୍ଧ୍ୱରେ ଅଲେଖ ପରମବ୍ରହ୍ମଙ୍କ ମହିମା। ଶାସ୍ତ୍ରରେ କଥିତ ଥିବା ଈଶ୍ୱର, ନିରାକାର, ଭଗବାନ, ଆତ୍ମା, ବ୍ୟାସ ଏସବୁ ଉପାଧି ଅଟେ। ଉପାଧିର ମୁକ୍ତି ନାହିଁ। ଉପାଧି ଛାଡ଼, ଶୂନ୍ୟ ଅଲେଖ ବ୍ରହ୍ମଙ୍କୁ ଆରାଧନା କର। ତେବେ ଆମେ ଆମର ଶାସ୍ତ୍ରରେ ଯେଉଁ ଯେଉଁ ସବୁ ଈଶ୍ୱର, ନିରାକାର, ଭଗବାନ, ଆତ୍ମା, ବ୍ୟାସ ଏସବୁ ଅଛି, ଏହା ଗୋଟେ ଗୋଟେ ଉପାଧି। ତେବେ ଆମେ ଏହି ଉପାଧିକୁ ଛାଡ଼ି ଶୂନ୍ୟ ଅଲେଖ ବ୍ରହ୍ମଙ୍କୁ ଆରାଧନା କଲେ ଆମ ଜୀବନର ମୁକ୍ତି ମିଳିଥାଏ। ଏହା ହେଉଛି ଆମର ଅଷ୍ଟମ ଜ୍ଞାନବାଣୀ। ଏବେ ଆମେ ଆମର ନବମ ଜ୍ଞାନବାଣୀକୁ ଆରମ୍ଭ କରିବା। ତାହେଲେ ଆମ ନବମ ଜ୍ଞାନବାଣୀ କ'ଣ ନା, ଆମ ନବମ ଜ୍ଞାନବାଣୀ ହେଉଛି, ବ୍ରହ୍ମ ବୃହତ୍ ଅକଳ୍ପିତ। ବ୍ରହ୍ମଙ୍କୁ କଳ୍ପନା କରି ରୂପରେଖ ଦେଇ କାଠ, ପଥର, ପିତୁଳା, ଫଟୋ ଆଦିରେ କ୍ଷୁଦ୍ର ଭାବନା ରଖ ନାହିଁ। ତେବେ ଏଥିରୁ ଆମେ କ'ଣ ବୁଝିଲେ ନା, ଆମର ବ୍ରହ୍ମ ହେଉଛନ୍ତି ବୃହତ, ଏହାକୁ କଳ୍ପନା କରିବା ମଧ୍ୟ ଅସମ୍ଭବ। କିନ୍ତୁ ବର୍ତ୍ତମାନର ମନୁଷ୍ୟ କାଠ, ପଥର, ପିତୁଳା ଦେଇ ଫଟୋ ଆଦିରେ ଗୋଟେ କ୍ଷୁଦ୍ରକୁ ନେଇକରି ପୂଜା କରୁଛନ୍ତି। ତେବେ ଆମେ ଆମର ଏହି କ୍ଷୁଦ୍ର ଭାବନାକୁ ଦୂର କରି ବୃହତରେ ନିଜକୁ ସାମିଲ କରିବା ଦରକାର। ଏହା ଆମର ନବମ ଜ୍ଞାନବାଣୀ। ଆମର ନବମ ଜ୍ଞାନବାଣୀର ପରିସମାପ୍ତି ଏଥିରେ ଘଟିଛି ଏବଂ ଆମେ ଆମର ଦଶମ ଜ୍ଞାନବାଣୀକୁ ଆରମ୍ଭ କରିବା। ତେବେ ଆମର ଦଶମ ଜ୍ଞାନବାଣୀ କ'ଣ ନା, ଆମର ଦଶମ ଜ୍ଞାନବାଣୀ ହେଉଛି, ଅଜ୍ଞାନ ମୂଢ଼ ମତରେ ମଣିଷ କାଷ୍ଠା, ପାଷାଣ ଆଦି ମୂର୍ତ୍ତି ପୂଜା କରିଥାଏ। ନିର୍ଜୀବ ପୂଜା ବେଦମତ ତତ୍ତ୍ୱରେ ନାହିଁ। ଏହା ଅର୍ଥ ଉପାର୍ଜନର ଏକ ଶୈଳୀ, ମନ କଳ୍ପନା ଓ କଳ୍ପିତ କାହାଣୀ ଅଟେ। ତେବେ ଆମର ଯେଉଁ ଅଜ୍ଞାନ ମୂଢ଼, ଆମ ଅଜ୍ଞାନ ଆଉ ମୂର୍ଖ ଲୋକମାନେ ଯେଉଁ କାଠ ଆଉ ପଥର ଆଦି ମୂର୍ତ୍ତି ପୂଜା କରିଥାନ୍ତି, ଏହି କାଠ ପଥରର ମୂର୍ତ୍ତି ପୂଜା କ'ଣ ଆମର ବେଦରେ ଅଛି? ଏହି ନିର୍ଜୀବ ପୂଜା ଆମର ବେଦର ମତର ତତ୍ତ୍ୱରେ ନାହିଁ। ଏହା କେବଳ କ'ଣ ନା, ଏହା ହେଉଛି କେବଳ ଅର୍ଥ ଉପାର୍ଜନ କରିବାର ଗୋଟିଏ ମାଧ୍ୟମ ଏବଂ ମନଗଢ଼ା କଳ୍ପନା ଓ କଳ୍ପିତ କାହାଣୀ ଅଟେ। ଏହା ଛଡ଼ା ଏହା ଅନ୍ୟ କିଛି ନୁହଁ। ତେବେ ପିଲାମାନେ, ଏତିକିରେ ଆମେ ଆମର ଜ୍ଞାନବାଣୀକୁ ଆଜି ପରିସମାପ୍ତି କରିବା। ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଜ୍ଞାନବାଣୀକୁ ଆପଣ ତୁମମାନଙ୍କ ନିକଟରେ ମୁଁ ଉପସ୍ଥିତ କରିବି। ଏବେ ବିଦାୟ ଦେଉଛି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ।